ସୁନୈନା।
ସୁନୈନା ଆଜି ଏ ଘରୁ ଯିବ।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
କଣ କହିଲୁ?
ଥରେ ଗୋଟେ ଝିଅ ଏରୁଣ୍ଡି ବନ୍ଧ ଦେଇ ବାପ ଘରୁ ଶାଶୁ ଘରକୁ ଆସିଲା ପରେ ଶାଶୁ ଘରୁ ହିଁ ତାର କୋକେଇ ଉଠେ।
ତୋ ପାଖରେ ଇଜ୍ଜତ ଆଉ ଆତ୍ମସମ୍ମାନ ବୋଲି କିଛି ଅଛି ନା ନାହିଁ?
ଅଛି ବୋଲି ତ ସେଥିପାଇଁ କହୁଛି, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆଜି ବିବେକ ବାବୁ ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ, ନିଜ ଝିଅକୁ ଧକ୍କା ମାରି ତଳେ ପକେଇଦେଲେ। ସେଥିପାଇଁ ଯେ ପର୍ଯ୍ୟନ୍ତ ଏ ଘରେ ବିବେକ ବାବୁଙ୍କ ତରଫରୁ ପୂର୍ବ ଭଳି ମୋ ପ୍ରତି ଥିବା ମାନ ସମ୍ମାନ ଆଉ ମୋ ଝିଅକୁ ଭଲ ପାଇବା ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ତୁ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହେଁ ସୁନୈନା, କିନ୍ତୁ ତୋ ଭଳି ଝିଅମାନଙ୍କୁ ତାଙ୍କ ଷ୍ଟାଟସ୍ ଦେଖେଇବା ଏ ବୁଲବୁଲ ଦେବୀକି ବେଶ ଭଲ ଭାବରେ ଜଣା। ଯଦି ତୁ ନିଜେ ଯିବୁନି, ତାହେଲେ ମୁଁ ତୋତେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଆପଣ କଣ, କେହି ଚାହିଁଲେ ବି ମତେ ଏ ଘରୁ ବାହାର କରିପାରିବେନି। ମୁଁ ମୋ ନିଜ ଇଚ୍ଛାରେ ଏ ଘରକୁ ଆସିନଥିଲି ମମି, ସମସ୍ତେ ମତେ କହିବାରୁ ମୁଁ ଏ ଘରକୁ ଆସିଥିଲି। ଯଦି ଆପଣ ମୋ ସହିତ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ବାଧ୍ୟ ହେଇ ଆଇନର ସହାୟତା ନେବି। ଆଉ ଏଠିକି ପୋଲିସ ଆସିଲା ପରେ କଣ ହବ ସେ କଥା କେହି ବି କହିପାରିବେନି। ଆଉ ଏମିତି ବି ହେଇପାରେ, ଆପଣ ବୋହୂକୁ ନିର୍ଯାତନା ଦେବା ଅପରାଧରେ ଜେଲ ବି ଯାଇପାରନ୍ତି। ତା ଛଡ଼ା ଆଉ କଣ କଣ ହବ ସେ କଥା କେହି ବି କହିପାରିବେନି। ଯେମିତି ଗୋଟେ ରୋଗକୁ ଭଲ କରିବାକୁ ଯାଇ ମେଡିସିନର ସାଇଡ୍ ଇଫେକ୍ଟ ହୁଏ।
ହେ ଭଗବାନ, ଯଦି ପୋଲିସ ଆସିବ ତାହେଲେ ନକଲି ବିବେକ ଧରା ପଡ଼ିଯିବନି ତ? ଆଉ ମୋ ରାଜ, ଯାହାକୁ ମୁଁ 5 ବର୍ଷ ହେଲା ଲୁଚେଇ ଆସିଛି, କ'ଣ କରିବି?
ଦେଖିଲ ତ, ଶୁଣିଲ ନା, ଇଏ ମତେ ପୋଲିସର ଧମକ ଦଉଛି। ୟା ସାହସ ଦେଖୁଛ ତ? ଆଉ ତମେ ୟାକୁ ସାଥ ଦଉଛ।
ମୁଁ ସବୁ ଶୁଣିଲି। ସୁନୈନା ଯାହା କହୁଛି ସବୁ ସତ କହୁଛି। ଯଦି ସୁନୈନା ପୋଲିସକୁ ନ ଡାକେ, ତାହେଲେ ମୁଁ ନିଜେ ପୋଲିସକୁ ଡାକିବି। ୟାକୁ ସୁଧାରିବା ପାଇଁ। ସୁନୈନା, ମୁଁ ବିବେକର ଏମିତି ବ୍ୟବହାର ପାଇଁ ବହୁତ ଦୁଃଖିତ। ହେଲେ ତୁ ଜମା ଚିନ୍ତା କରନି। ମୁଁ ଏବେ ବି ଏ ଘରର ମାଲିକ। ମୁଁ ତତେ କହୁଛି, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇ ଘରେ ହିଁ ରହିବୁ। ବିବେକ, ତୁ ସମସ୍ତଙ୍କ ଆଗରେ ସୁନୈନାକୁ ହାତ ଯୋଡ଼ି କ୍ଷମା ମାଗ। ବିବେକ, ବିବେକ,
ବିବେକ, ବିବେକ!
ହେ ଭଗବାନ, କେଜାଣି ଏ ଶନିଗ୍ରହ ଆମ ଘରୁ କେବେ ଯିବ, ମଣିଷକୁ ଟିକେ ଶାନ୍ତି ମିଳିବ।
ସୁନୟନା, ମୁଁ ଗୁଡ଼ିଆ ପାଇଁ ବହୁତ କିଛି କରିବାକୁ ଚାହୁଁଛି। ଏଇଟା ତ ଆରମ୍ଭ ମାତ୍ର। ତମେ ଆଗକୁ ଦେଖ କ'ଣ କ'ଣ ସବୁ ହଉଛି।
ଗୁଡ଼ିଆ, ତୁ ଏ ବଲରେ ଖେଳୁଥିଲୁ ନା? ସବୁ ସୀମା କ୍ରସ୍ କରିଗଲାଣି। ହଟ୍ ନନସେନ୍ସ।
ବିବେକ! ସୁନୟନା, ତୁ ମନ କଷ୍ଟ କରନା। ଏ ଘରେ ତୁ ଏକା ନୁହଁ, ତୋ ସାଙ୍ଗରେ ତୋ ଡ୍ୟାଡି ଅଛି।
ତୁ ଜମା ବି ମନ ଦୁଃଖ କରନି ସୁନୟନା। ଏ ଘରେ କେହି ତୋ ସାଥ ନଦେଲେ ବି ତୋ ବଡ଼ ଭଉଣୀ ପ୍ରିୟା ସବୁବେଳେ ତୋ ସାଙ୍ଗରେ ଅଛି। କାହିଁକି ନା ତୋ ପାଇଁ ତ ଆଜି ମୋର ଏ ଖୁସିର ସଂସାର। ମୁଁ କେବେ ବି ଚାହିଁବିନି ମୋ ସାନ ଭଉଣୀର ଖୁସିର ସଂସାର ଭାଙ୍ଗିଯାଉ। ମୁଁ ଯାଉଛି ରାତି ପାଇଁ ଖାଇବା ବନେଇବି, ତୁ ଏସବୁ ସଫା କରିକି ଆସ।
ପ୍ଲିଜ, ଆରେ ବନ୍ଦ କର ଏସବୁ ଡ୍ରାମା ଆଉ ମୋ ଠାରୁ ଦୂରେଇକି ରୁହ।
ବିବେକ ବାବୁ, ତମେ ଇଏ କ'ଣ କଲ? ତମେ ଦୀପକୁ କାହିଁକି ଫୋପାଡ଼ି ଦେଲ?
ଏବେ କେବଳ ଦୀପ ଫୋପାଡ଼ିଛି। ଯଦି ଏମିତି ବ୍ୟବହାର ତମେ ବନ୍ଦ ନ କର ତାହେଲେ।
ହେ ଭୋଳା ବାବା, ଆଜି ଏ ଘରେ ଏତେ ସବୁ ହେଲା ପରେ ଗୋଟେ ମୁହୂର୍ତ୍ତ ବି ମତେ ଏ ଘରେ ରହିବାକୁ ଇଚ୍ଛା ନାହିଁ। କିନ୍ତୁ ମୋର ଡାଉଟ୍ ହଉଛି ସିଏ ମୋ ବିବେକ ବାବୁ ନୁହନ୍ତି। ବିବେକ ବାବୁଙ୍କ ରୂପରେ କେହି ଜଣେ ବୋହୂ ରୂପୀ ଆସିଛି। ହୁଏତ ତାଙ୍କ ଚେହେରା ବିବେକ ବାବୁଙ୍କ ସହ ମିଶୁଛି, କିନ୍ତୁ ତାଙ୍କ କଥାବାର୍ତ୍ତା, ହାବଭାବ କିଛି ବି ବିବେକ ବାବୁଙ୍କ ସାଙ୍ଗରେ ମେଳ ଖାଉନି। ସେଥିପାଇଁ ଯେ ପର୍ଯ୍ୟନ୍ତ ଏ ମିଛ ଉପରୁ ପରଦା ହଟେଇନି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ପ୍ଲିଜ ଭୋଳା ବାବା, ପ୍ଲିଜ ମତେ ହେଲ୍ପ କର। ମତେ କିଛି ତ ରାସ୍ତା ଦେଖାଅ, ଯେମିତି ମୁଁ ସତ ପାଖରେ ପହଞ୍ଚି ପାରିବି।
ପ୍ଲିଜ।
ତୋର ସାହସ କେମିତି ହେଲା ମୋ ବୋଉ ଉପରକୁ ହାତ ଉଠେଇବାକୁ?
ଭାଉଜ,
ମୁଁ ଆଜି ମୋ ନିଜକୁ ଶେଷ କରିଦେବି। ତାର ଏତେ ସାହସ, ମୋ ମୁହଁ ଉପରେ ଜବାବ ଦେଇଦେଲା। ମତେ ପୋଲିସର ଧମକ ଦେଖାଉଛି। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି ତାକୁ, ମୁଁ ଜୀବନରୁ ମାରିଦେବି।
କିଛି କରିପାରିବେନି। 5 ବର୍ଷ ତଳେ ବି ଆପଣ ବମ୍ ବ୍ଲାଷ୍ଟ କରି ମାରିବାକୁ ଚେଷ୍ଟା କରିଥିଲେ, ହେଲେ କ'ଣ ହେଲା? କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି? ଆପଣ ଏଇଆ ଭାବୁଛନ୍ତି ନା ମୁଁ ଏକଥା ସବୁ କେମିତି ଜାଣିଲି? ମୁଁ ତ ଏଇ କଥା ସେଇଦିନ ହିଁ ଜାଣି ଯାଇଥିଲି, କିନ୍ତୁ ଘର ଲୋକଙ୍କୁ କହିବା ଟିକେ ଲେଟ୍ ହେଇଗଲା, ଯୋଉଥିପାଇଁ ଆପଣ ଆପଣଙ୍କ କାମରେ ସକ୍ସେସ୍ ହେଇଗଲେ। ଆଉ ମୁଁ ଯେତେ ଥର ଘର ଲୋକଙ୍କୁ କହିବାକୁ ଚେଷ୍ଟା କରିଛି, ଆପଣ କିଛି ନା କିଛି ବାହାନା କରି ମୋତେ ଅଟକେଇ ଦେଇଛନ୍ତି। କିନ୍ତୁ ଆଜି ସମୟ ଆସିଯାଇଛି, ମୁଁ ସବୁ ସତ କହିଦେବି। ଯୋଉ ପୁଅ ଆପଣଙ୍କୁ ନିଜର ଆଦର୍ଶ ବୋଲି ମାନି ଆସିଛି, ଯେତେବେଳେ ତାଙ୍କ ଆଗରେ ଆପଣଙ୍କର ଅସଲ ମୁଖା ଖୋଲିଯିବ, ସେତେବେଳେ ଆପଣ କ'ଣ କରିବେ? ଆପଣ ଜଣେ ଖୁନି ଆସାମୀ, ମର୍ଡରର।
ନାଇଁ, ମୁଁ କାହାକୁ ମାରିନି।
ତାହେଲେ ଦେବିକା ଆଣ୍ଟିଙ୍କୁ କିଏ ମାରିଲା କୁହନ୍ତୁ? ଏବେ ଆପଣଙ୍କର ସବୁ ଖେଳ ଶେଷ ହେଇଯାଇଛି ବୁଲବୁଲ ଦେବୀ ଚୌଧୁରୀ। ଜେଲ୍ ଯିବା ପାଇଁ ରେଡି ହେଇଯାଆନ୍ତୁ।
Now you are under arrest, Bulbul Choudhury.
ନାଇଁ, ଏମିତି ହେଇପାରିବନି। ନାଇଁ, ତାମାନେ ଏସବୁ ମୋର ସ୍ୱପ୍ନ ଥିଲା। କିନ୍ତୁ ସତରେ ଯଦି ସୁନୟନା ସେଦିନର ବମ୍ ବ୍ଲାଷ୍ଟ କଥା ସମସ୍ତଙ୍କୁ କହିଦିଏ, ତାହେଲେ ତ ଚୌଧୁରୀ ବାବୁ ବିବେକ ମୋତେ ଘୃଣା କରିବେ। ନାଇଁ ନାଇଁ, ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ, ମୁଁ ଏତେ ସହଜରେ ହାର ମାନିପାରିବିନି। ମୋତେ ଯେମିତି ବି ହେଲେ ସେ ସୁନୟନାକୁ ଏ ଘରୁ ବାହାର କରିବାକୁ ପଡ଼ିବ। ଯଦି ସେ ଏଠି ରହିଯାଏ, ଆଜି ଯାହା ସବୁ ସ୍ୱପ୍ନରେ ଘଟିଛି, କିଏ ଜାଣେ କାଲି ଯଦି ସତରେ ଘଟିବ, ତାହେଲେ ମୁଁ କ'ଣ କରିବି?
ଏଇ, କ'ଣ କରୁଛ ତମେ? ତମର ପ୍ରୋବ୍ଲେମ କ'ଣ? ମାସ୍କ କାହିଁ ବାହାର କରୁଛ? ଯଦି କିଏ ଆସିଯାଇଥାନ୍ତା ତାହେଲେ?
ଆରେ, ଏତେ ରାତିରେ କିଏ ଆସିବ?
ହେ ଭଗବାନ, ଏ ମଣିଷକୁ!
ହେ, ସେ ଭଗବାନ କଥା ଛାଡ଼, ମୋ କଥା ଶୁଣ। ତମେ ଦେଖିଲ ନା ସେ ସୁନୟନା କେମିତି ମୋ ନଜର ଉତାରିବା ବାହାନାରେ ମୋର ପର୍ଦ୍ଦାଫାଶ କରିବାକୁ ଯାଉଥିଲା? ମତେ ଲାଗୁଛି ସେ ମୋ ଉପରେ ଡାଉଟ୍ କରୁଛି।
ହଁ, ତମେ ଠିକ କହୁଛ। ସେ ସୁନୟନାଠୁ ଆମ ଦି ଜଣଙ୍କୁ ବଞ୍ଚିକି ରହିବାକୁ ପଡ଼ିବ।
ଏଇ ଦେଖ, ପ୍ରଥମେ ଗୁଡ଼ିଆ ଏପଟ ସାଇଡ୍ଟା ଖରାପ କରିଥିଲା, ଆଉ ତାପରେ ସେ ସୁନୟନା ଏପଟ ସାଇଡ୍ଟା ବି ଖରାପ କରିଥିଲା। ଏମିତିରେ ବି ଏ ମାସ୍କରୁ ଯେତିକି ଝାଳ ବାହାରୁଛି ନା, ବହୁତ ବ୍ୟାଡ୍ ସ୍ମେଲ୍ ହେଉଛି। ମୁଁ ଏ ମାସ୍କ ପିନ୍ଧି ପାରିବିନି। ତମେ ମୋ ପାଇଁ ଗୋଟେ ନୂଆ ମାସ୍କ ନେଇକି ଆସ।
ନିଜ ଗରିବ ପଣିଆର ଋଣ ସୁଝିବା ପାଇଁ ନିଜ ବୁଦ୍ଧି ବି ବିକି ଦେଇଛ ନା କ'ଣ? ତମେ ଜାଣିଛ ଏ ମାସ୍କ କେତେ କଷ୍ଟଲି? ଏଇଟାକୁ ଆଳୁ ପିଆଜ ନୁହଁ ଯେ ବଜାରରୁ ଯାଇ କିଣି ଆଣିବ। ମାସ୍କ ବନେଇବା ପାଇଁ ଟାଇମ୍ ଆଉ ଟଙ୍କା ଦିଟା ଦରକାର ପଡ଼ିଥାଏ।
କାହିଁକି? ପୂର୍ବରୁ ତ ଗୋଟେ ଦିନରେ ମାସ୍କ ବନିଯାଇଥିଲା। ତମ ପାଖରେ ପୁରା ରାତି ପଡ଼ିଛି, ତମେ ଯାଅ ଆଉ ନୂଆ ମାସ୍କ ବନେଇକି ନେଇକି ଆସ, ଆରାମରେ ହେଇଯିବ। ନୂଆ ମାସ୍କ ନହେଲା ନାହିଁ, ଆଟଲିଷ୍ଟ ଯୋଉଟା ଖରାପ ହେଇଛି ତାକୁ ତ ରିପେୟାର କରି ଆଣିପାରିବ। ଯଦି ଏ ମାସ୍କ ପିନ୍ଧେ ତାହେଲେ ବହୁତ ଡେଞ୍ଜର ହେଇପାରେ ଆଉ ଧରା ପଡ଼ିଯିବାର ବହୁତ ସମ୍ଭାବନା ଅଛି।
ଠିକ୍ ଅଛି, ଏମିତିରେ ବି ସମସ୍ତେ ଏବେ ଶୋଇଥିବେ, ମୁଁ ଯାଇକି ମାସ୍କ ରିପେୟାର କରି ନେଇ ଆସୁଛି। ଆଉ ଶୁଣ, ମୁଁ ଆସୁ ଆସୁ ସକାଳ ହେଇଯାଇପାରେ, ସେଥିପାଇଁ ଡୋର୍ ଭଲସେ ବନ୍ଦ କରି ଶୋଇବ। ଆଉ ଧ୍ୟାନ ଦେବ, ଯେପର୍ଯ୍ୟନ୍ତ ମୁଁ ନ ଫେରିଛି ଯିଏ ବି ଆସୁନା କାହିଁକି ଜମା ବି ଡୋର୍ ଖୋଲିବନି। ମନେ ରହିଲା? ମୁଁ ଆସୁଛି, ଧ୍ୟାନ ରଖୁଥିବ।
ତମେ ଯାଇ ଶୋଇନ, କ'ଣ ଭାବୁଛ?
ମୁଁ ଗୋଟେ କଥା ଭାବୁଛି।
କୋଉ ବିଷୟରେ କହୁଛ?
ତମେ କିଛି ନୋଟିସ୍ କରିଛ?
କୋଉ କଥା? କ'ଣ କହିବା ପାଇଁ ଚାହୁଁଛ?
ଦିଅର ବାବୁ ଯେବେଠୁ ଘରକୁ ଆସିଲେଣି ତାଙ୍କ ବ୍ୟବହାର କେମିତି ବଦଳିଲା ଭଳି ଲାଗୁନି? ତମେ ଦେଖିଲ ନା ଆଜି ସେ ସମସ୍ତଙ୍କ ଆଗରେ ତମ ସହିତ କେମିତି ବିହେଭ୍ କଲେ?
ହଁ ପ୍ରିୟା, ମୁଁ ବି କିଛି ସମୟ ପାଇଁ ସକ୍ ହେଇଗଲି, କାହିଁକିନା ବିବେକ ଆଗରୁ କେବେ ବି ମୋ ସହିତ ଏମିତି ବିହେଭ୍ କରିନି, ଆଉ ଆଜି ହଠାତ୍।
ମତେ କାହିଁ କିଛି ଠିକ୍ ଲାଗୁନି, କିଛି ତ ଗୋଟେ ହେଇଛି। ଆଉ ମୁଁ ବି ସୁଗନ୍ଧାକୁ ମାର୍କ କରିଛି, ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଛି, ନହେଲେ ଏମିତି କାହିଁକି ହେଇଥାନ୍ତା?
ଆଉ ମମିକି ବି ଦେଖୁନ, ଆରେ ଗୁଡ଼ିଆ ଏତେ ଛୋଟ ପିଲାଟା, ତା ସହିତ ଏମିତି ବ୍ୟବହାର ମତେ ଜମା ବି ଠିକ୍ ଲାଗୁନି।
ତାଙ୍କୁ କହିଲେ ବି ତ ସେ ସୁଧୁରୁ ନାହାନ୍ତି ନା, ଓଲଟା ଦୋଷ ଦଉଛନ୍ତି।
କ'ଣ ଆଉ କରାଯାଇପାରିବ? ଯଦି ଜଣେ ନିଜ ଭୁଲ ମାନିବା ପାଇଁ ରାଜି ନାହାନ୍ତି, ତାହେଲେ ଆମେ ଆଉ କ'ଣ କରିପାରିବା?
ପରୀକୁ ବୁଝେଇବାକୁ ପଡ଼ିବ, ସିଏ ବି ବବଲୁ ସହିତ ମିଶି ଗୁଡ଼ିଆକୁ ବହୁତ ହଇରାଣ କରୁଛି।
ତମେ ଜମା ଟେନସନ୍ ନିଅନି, ପରୀକୁ ମୁଁ ବୁଝେଇଦେବି।
ଆଜି ସୁନୟନା ପାଇଁ ହିଁ ପରୀ ମୋ ପାଖରେ ଅଛି, ନହେଲେ ଏ ଘର ଲୋକମାନେ ମୋ ସହିତ ଯୋଉଭଳି ବ୍ୟବହାର କରିଛନ୍ତି ମୁଁ କେବେ ବି ଭୁଲି ପାରିବିନି।
ସମୟ ଆଉ ପରିସ୍ଥିତି ବେଳେବେଳେ ମଣିଷକୁ ଏମିତି ଏକ ମୋଡ଼ରେ ଠିଆ କରିଦିଏ, ଯୋଉଠି ଭୁଲ ନଥାଇ ବି ଲୋକମାନଙ୍କ ଆଗରେ ଆମେ ଦୋଷୀ ହେଇଯାଉ। ସମୟ ବଦଳି ଯାଇଛି, ଏବେ ଆଉ ସେମିତି କିଛି ବି ହେବନି।
କିନ୍ତୁ ମତେ ସୁନୟନା ପାଇଁ ଟେନସନ୍ ଲାଗୁଛି, ତା ସହିତ ବହୁତ ବଡ଼ ଅନ୍ୟାୟ ହେଉଛି, ମୁଁ ଏସବୁ ଦେଖିକି ସହିପାରୁନି।
ସମୟକୁ ଅପେକ୍ଷା କର, ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ତମେ ଆଉ ସେ ବିଷୟରେ ଚିନ୍ତା ନ କରି ଶୋଇପଡ଼।
ଏ ଲୋକଟା ପୁରା ପାଗଳ, ଯେତେବେଳେ ଇଚ୍ଛା ସେତେବେଳେ ମାସ୍କ ବାହାର କରିଦେଉଛି। ଯଦି କାଲି ସମସ୍ତଙ୍କ ସାମ୍ନାରେ ବାହାର କରିଦିଏ ତାହେଲେ ତ ମୋର ପୁରା ପ୍ଲାନ୍ ଫେଲ୍ ହେଇଯିବ ଆଉ ମୋତେ ଜେଲ୍ ହେଇଯିବ। ନାଇଁ, ମୋତେ ଯେତେ ଜଲ୍ଦି ମାସ୍କ ଠିକ୍ କରିବାକୁ ପଡ଼ିବ। ହଁ।
ସୁଗନ୍ଧା, ତମେ ଏତେ ରାତିରେ
କୁଆଡ଼େ ଯାଉଛ? ଆଉ ଏ ବ୍ୟାଗରେ କ'ଣ ଅଛି?
ସୁନୟନା, ମୁଁ ବବଲୁ ଡରି ଯାଇଥିଲା ତ, ସେଥିପାଇଁ ମୁଁ ତାକୁ ଗୋଟେ ଗପ ଶୁଣିବାକୁ ଯାଉଥିଲି। ମୁଁ ଯାଉଛି, ଗୁଡ୍ ନାଇଟ୍।
ସୁଗନ୍ଧା ଆଜି ବବଲୁ ରୁମ୍ରେ ଶୋଇବେ, ତାହେଲେ ଏଇଟା ମୋ ପାଇଁ ବଢ଼ିଆ ସୁଯୋଗ। ମୁଁ ଏବେ ଯାଇ ବିବେକ ବାବୁଙ୍କ ସାଙ୍ଗରେ କଥା ହେଇଯିବି, ଆଉ ତାପରେ ଜଣାପଡ଼ିବ ଇଏ ବିବେକ ବାବୁ ନା ଆଉ କିଏ। ବିବେକ ବାବୁ, ଡୋର୍ ଖୋଲ, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଇଏ ସୁନୟନା ମୋ ସାଙ୍ଗରେ କ'ଣ କଥା ହେବାକୁ ଚାହୁଁଛି? ଗୋଟେ କାମ କରୁଛି, ମୁଁ ଜମାରୁ ବି କିଛି ଶୁଣିବିନି, ତାକୁ ଲାଗିବ ମୁଁ ଶୋଇଯାଇଛି।
ବିବେକ ବାବୁ, ମୁଁ ଜାଣିଛି ତମେ ରୁମ୍ରେ ଏକା ଅଛ, ପ୍ଲିଜ୍ ଡୋର୍ ଖୋଲ, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଛି। ଲାଗୁଛି ବିବେକ ବାବୁ ଶୋଇ ପଡ଼ିଲେଣି ବୋଧେ।
ଲାଗୁଛି ସୁନୟନା ଚାଲିଗଲାଣି।
ବିବେକ ବାବୁ, ତମେ ଠିକ ଅଛ ତ? ଭିତରୁ କ'ଣ ଗୋଟେ ଭାଙ୍ଗିବାର ଶବ୍ଦ ଆସିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।